ବହୁତ କଷ୍ଟ ଏଥିପାଇଁ ଦେଉଛି ଯେ ବିଜୁ ପଟ୍ଟନାୟକଙ୍କର ପୁତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ କ୍ରୀତଦାସ, ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢ଼ିବା ପାଇଁ ଯାଉଛି, ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି। ଗୋଟେ ଗଣତନ୍ତ୍ର ଓଡ଼ିଶା ଶାସନ ବ୍ୟବସ୍ଥା, ପ୍ରଶାସନର ଗୋଟେ ଅବସ୍ଥା ଆସିଛି, ଯାହା ବିରୋଧରେ ମୁଁ ସ୍ୱର ଉଠାଉଛି। ଆଉ ମୋ ଭଳି କିଛି ଯୁବକ, ନାଗରିକ, ସାଧାରଣ ଲୋକ ବି ଉଠାଉଛନ୍ତି ବିଭିନ୍ନ ମାଧ୍ୟମରେ। ଏହା ସତ୍ୟ, ଜଣେ ଖାଲି ମୁଁ ଉଠାଉନି, ଗଣମାଧ୍ୟମର ପ୍ରତିନିଧି, ରାଜନୀତି ନେତା ସମସ୍ତେ ଉଠାଉଛନ୍ତି। କିନ୍ତୁ ଯେଉଁ ପରିସ୍ଥିତିରେ ଓଡ଼ିଶାର ରାଜନୀତି ଆଉ ଶାସନ ବ୍ୟବସ୍ଥା, ମାନସିକତା, ରାଜନୈତିକ ମାନସିକତା ଆଦର୍ଶରୁ ପରିବର୍ତ୍ତନ ହୋଇ ରାଜନୈତିକ ମାନସିକତାର ପରିବର୍ତ୍ତନ ଆସିଛି, ଆଉ ଗୋଟେ କ୍ରୀତଦାସ ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ ଯେଉଁ ବାଧ୍ୟବାଧକତା କରାଯାଉଛି, ଆଉ ଗୋଟେ ମୁଁ ଯେଉଁ କହିବି ଯେ ମଡ଼ର୍ଣ୍ଣ ଡେମୋକ୍ରାଟିକ୍ ପଲିଟିକାଲ ସ୍ଲେଭେରୀ ବହୁତ କଷ୍ଟ ଏଥିପାଇଁ ଦେଉଛି ଯେ ବିଜୁ ପଟ୍ଟନାୟକଙ୍କର ପୁତ୍ରଙ୍କର ନେତୃତ୍ୱରେ ଓଡ଼ିଶାରେ କ୍ରୀତଦାସ, ରାଜନୈତିକ କ୍ରୀତଦାସ ବ୍ୟବସ୍ଥା ବଢ଼ିବା ପାଇଁ ଯାଉଛି, ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି। ଡେମୋକ୍ରାଟିକ୍ ସ୍ଲେଭେରୀ ବିଲ୍ଟଅପ୍ କରିବା, ନୀରବ ରହିବା, ସ୍ଥାଣୁ ହେବା, ଅପଙ୍ଗ ହେବା, ଏ କଥା ସ୍ୱାଭିମାନୀ ଓଡ଼ିଆ ଜାତି ପାଇଁ ଏକ ଅଭିଶାପ। ଏହି ରାଜ୍ୟ କଳିଙ୍ଗ ସମ୍ରାଟ, ସେଇ ସମୟର ମଗଧ ସମ୍ରାଟକୁ ଫାଇଟ୍ କରି ଲାଷ୍ଟ ବ୍ଲଡ଼ ଦେବାର ଜାତି ଏ ଓଡ଼ିଆ ଜାତି, ଦୁର୍ଦ୍ଦଶ ଉଡ୍ର ଓଡ଼ିଶା ଉତ୍କଳର ଜାତି ଆଜି ସ୍ଥାଣୁ କରିବା ପାଇଁ ଯେଉଁ ଯୋଜନା ରହିଛି, ନୂଆ କଳା ପାହାଡ଼ ଗଣତନ୍ତ୍ର ମାଧ୍ୟମରେ ଯେଉଁ ସୃଷ୍ଟି କରିବା ପାଇଁ ଯୋଜନା ରହିଛି, ତାକୁ ମୁଁ ଦୃଢ଼ ବିରୋଧ କରୁଛି। ଆକୁ ସଫଳ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଗଣତାନ୍ତ୍ରିକ ମାଧ୍ୟମରେ, ଗଣତାନ୍ତ୍ରିକ ଶାନ୍ତି ପ୍ରକ୍ରିୟାରେ ଯେଉଁ ରାସ୍ତା ଆମ ପାଖରେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଅଛି ଗଣତନ୍ତ୍ରର, ସେ ବ୍ୟବସ୍ଥା ଭିତରେ ରିଟାୟାର୍ଡ଼ ପ୍ରଶାସକ, ଓଡ଼ିଆର ସମସ୍ତ ଅଫିସର୍ସ ଆଉ ଯେଉଁମାନେ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶା ମାଟିରୁ ଚାକିରି ପାଇକିରି ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍ ମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଯାହା ସତ, ଯାହା ଠିକ୍, ସେମାନେ ଆଟଲିଷ୍ଟ ଏକ୍ସପ୍ରେସ୍ କରନ୍ତୁ ତାଙ୍କର ଫୋରମରେ, ଯଦି ଡିପାର୍ଟମେଣ୍ଟ ଅଫ୍ ପର୍ସନାଲକୁ ଜଣାନ୍ତୁ, this is what we have recruited in All India Service as a being a senior officer and administrative officers or revenue officers or IPS officers, those are three important officers. ସେମାନଙ୍କର ଯେଉଁ ଦାୟିତ୍ୱ, ସମ୍ବିଧାନ ପ୍ରତି ବୈଧତା ଯାହା ରହିଛି, ସେ ବୈଧତାକୁ ସମ୍ମାନ ଦେଇ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ, ପ୍ରଶାସନିକ ଦାୟିତ୍ୱ ଦିଆଯାଇଛି, ତାର ଅର୍ଥକୁ ବୁଝି ଠିକ୍ ମାଧ୍ୟମରେ ତାକୁ ବ୍ୟବହାର କରିବା ପାଇଁ ବି ଅନୁରୋଧ କରୁଛି। ତଥା ପୂର୍ବତନ MP, MLA, ସବୁ ରାଜନୈତିକ ଦଳର ଚିନ୍ତାଶୀଳ ବ୍ୟକ୍ତିମାନେ, ସେମାନଙ୍କୁ ବି ଅନୁରୋଧ କରୁଛି। ଆଉ ପାର୍ଟିକୁଲାରଲି ମୋତେ ତ 60 ହେଲାଣି, ମୋର ତିନିଥର MLA ହେଇଛି। ମୁଖ୍ୟମନ୍ତ୍ରୀ ମୋତେ ବହୁତ ସୁଯୋଗ ଦେଇଛି, ନାହିଁ ମିଛ ବି କହିବି ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁଟା ଅସତ୍ୟକୁ ମୁଁ କହିବି ନାହିଁ, ଯାହା ସତ୍ୟ ସତ୍ୟ ସେ ଦେଇଛନ୍ତି, ମନ୍ତ୍ରୀ ବି କରେଇଛନ୍ତି। ଆଉ ତାଙ୍କ ପାଖରେ ଟ୍ରେନିଂ ହେଇ ତାଙ୍କର କାମ କରି, ବ୍ୟକ୍ତିଗତ ଯେଉଁ ଭାବେ ମୋତେ ସେ ସୁଯୋଗ ଦେଇଥିଲେ କାମ କରି, ଆଜି ଯେଉଁ ସୁଯୋଗ ପାଇଛି, ତାଙ୍କ ବିରୋଧରେ କହିବା ପାଇଁ ମୋର କୌଣସି ପ୍ରକାର ଗୋଟେ ଆଶା ନାହିଁ କି ଲୋଭ ନାହିଁ କି ମୋର କୌଣସି ଗୋଟେ ଯିବା ପାଇଁ ଆଶା ନାହିଁ। ସରଳ ଭାବେ ଅଛନ୍ତି ବୋଲି ଯାହା କହିଲେ ତାହା ହେଇଯିବ ନା? IAS officer, IPS officer ଖାଲି ପୋଲିସ କେସ୍ କରିଦେଲେ ଡରିଯିବ। ଆମର ପୋଲିସ ଅଫିସର୍ସ, ମୁଁ ପୋଲିସ ଅଫିସର୍ସ ମାନଙ୍କୁ ଅନୁରୋଧ କରୁଛି, DGP ବି ଅନୁରୋଧ କରୁଛି, ହୋମ୍ ସେକ୍ରେଟାରୀ ବି ଅନୁରୋଧ କରୁଛି, ଚିଫ୍ ସେକ୍ରେଟାରୀ ବି ଅନୁରୋଧ କରୁଛି ଯେ ପ୍ରକୃତରେ ତାଙ୍କ କନସାଇନ୍ସ ଜଗନ୍ନାଥଙ୍କ ନାଁରେ ସେମାନେ ପାଖକୁ ଯାଇଥିବା ପ୍ରାର୍ଥନା କରୁଛନ୍ତି, ଆଉ ସମ୍ବିଧାନର ବ୍ୟବସ୍ଥାରେ ଯେଉଁ ରୁଲ୍ସ ରେଗୁଲେସନ୍ ଯାହା ଅଛି, ପ୍ରକୃତରେ ସେମାନେ ମାନୁଛନ୍ତି। ଯଦି ସେତିକି ହେଉଥିବ, ମୋତେ ଯେଉଁ ପାନିସମେଣ୍ଟ ଦେଲେ ବି ମୁଁ ନେବା ପାଇଁ ରାଜି।